ସ୍ୱାଧୀନ ଭାରତରେ ପରାଧୀନ ଅସ୍ତିତ୍ୱ। ଆଜି ଦେଶ ପାଳନ ସ୍ୱାଧୀନତା ଦିବସ। ସାରା ଦେଶ, ସାରା ରାଜ୍ୟ, ସାରା ସହର ଏହି ଖୁସିକୁ ଅନୁଭବ କରୁଥିବା ବେଳେ ଏମିତି କିଛି ଲୋକ ଅଛନ୍ତି ଯିଏକି ସ୍ୱାଧୀନ ଭାରତରେ ଜୀବନ ଜୀଇବା ପାଇଁ ଏବଂ ପେଟକୁ ମୁଠାଇ ଦାନା ପାଇଁ ପ୍ରତ୍ୟେକ ଦିନ ଅନ୍ୟ ଉପରେ ନିର୍ଭରଶୀଳ ଥାଆନ୍ତି। ତେଣୁ ସେମାନେ ସ୍ୱାଧୀନ ଭାରତର ପରାଧୀନ ଅସ୍ତିତ୍ୱ।
ଯୁବଶକ୍ତି ନ୍ୟୁଜ୍କୁ। ଆଜି ଦେଶ ପାଳୁଛି 74ତମ ସ୍ୱାଧୀନତା ଦିବସ, କିନ୍ତୁ ଆମେ ଆଜି ଏମିତି ଜଣକୁ ପାଇଛୁ ଯାହାଙ୍କ ପାଖରେ ସ୍ୱାଧୀନତା ବୋଲି କିଛି ମାନେ ନାହିଁ। ଆସନ୍ତୁ ପଚାରିବୁ ଯିବା ତାଙ୍କର ଅସୁବିଧା ସୁବିଧା କ'ଣ। କୁହନ୍ତୁ ଆପଣଙ୍କ ନାଁ?
ସୁବିଧା କିଛି ଏଠି ନାହିଁ।
ଆପଣଙ୍କ ନାଁଟା କୁହନ୍ତୁ।
ରମେଶ ମଲ୍ଲିକ।
କୋଉଠୁ ଘର?
ବାଲେଶ୍ୱର, ନିଜ ଘର।
ନିଜ ଘର ବାଲେଶ୍ୱର। କ'ଣ ହେଇଛି ଆପଣଙ୍କର ଛାତିରେ, କ'ଣ ହେଇଛି?
ଏଠି ଗୋଟେ ମାଡ଼ ହେଇଥିଲା, ଗୋଟେ ଘା ହେଇଥିଲା, ବଡ଼ ଘାଟେ। କିଏ ପଚରା ପଚରି କରୁନାହାନ୍ତି, ଏମିତି ପଡ଼ିକି ରହିଛି ରୋଡ଼ ସାଇଡ଼୍। ଆସୁନାହାନ୍ତି, ସେବା କିଛି ମିଳୁନି ଏମିତି।
ଆପଣ ସବୁବେଳେ ଏଇଠି ଖାନନଗର ପାର୍କିଂରେ ରହୁଛନ୍ତି ସବୁବେଳେ?
ହଁ, 5 ବର୍ଷ ହେଲା ରହିଲିଣି।
5 ବର୍ଷ ହେଲା।
କିଛିଟା ସେ
ଘର ଲୋକ କେହି କିଛି ପଚରା ପଚରି କରୁନାହାନ୍ତି। ଜିଲ୍ଲା ପ୍ରଶାସନ କିଛି ଆପଣଙ୍କୁ ସହାୟତା ଏପର୍ଯ୍ୟନ୍ତ ଦେଇନି?
ନାଇଁ, ଦେଇନାହାନ୍ତି। ସେ ସାଇବାବାଙ୍କ ଯାହା ମିଳେ ସେତିକିରେ ଆମେ
ସାଇବାବାଙ୍କ ମନ୍ଦିର ଟ୍ରଷ୍ଟ ତରଫରୁ ଯାହା ମିଳୁଛି ଆପଣ ଖାଇକିନା ରହୁଛନ୍ତି।
ସେତିକି ଆଉ।
ମେଡ଼ିକାଲ ତରଫରୁ କିଛି ସୁବିଧା ମିଳିନି? ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସୁବିଧା ମିଳିନି?
ନାଇଁ ନାଇଁ, ଅଳ୍ପ ଖାଲି ସିଲେଇ ସାଲେଇ କରିକି ମେଡ଼ିସିନ ଦେଇକି ଛାଡ଼ି ଦେଇଛନ୍ତି, ଆଉ କିଛି କରିନାହାନ୍ତି।
କେବେ କାହାକୁ ଜଣେଇଛନ୍ତି ଆପଣଙ୍କ ଅସୁବିଧା ବିଷୟରେ?
ଜଣେଇଛି, କିଛି ହେଇନି। 18 20 ଦିନ ମାସ ଉପରେ ହେଲାଣି, କିଛି ହେଇପାରୁନି।
କ'ଣ କହିବେ ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି ଏମାନଙ୍କୁ କ'ଣ କହିବେ? କ'ଣ ଦରକାର ଆପଣଙ୍କର?
କିଛି ଆମର ହେଲ୍ପ ଦରକାର, କିଛି ଖାଇବା ପିଇବା ମିଳୁନି, ରହିବା ସୁବିଧା ସୁବିଧା ନାହିଁ ଏମିତି।
ରହିବାକୁ ଚାହୁଁଛନ୍ତି କୋଉଠି?
ଏବେ ତ ଏଇ ରୋଡ଼ ସାଇଡ଼ରେ ରହୁଛନ୍ତି ଆପଣ?
ଆଜ୍ଞା।
ଧନ୍ୟବାଦ। ଆପଣ ଦେଖୁଥିଲେ ତାଙ୍କର ଅସୁବିଧା, ଛାତି ଯନ୍ତ୍ରଣା, କିନ୍ତୁ କୌଣସି ଜିଲ୍ଲା ପ୍ରଶାସନ କିମ୍ବା ମ୍ୟୁନିସିପାଲିଟି ତରଫରୁ କୌଣସି ସାହାଯ୍ୟ ପର୍ଯ୍ୟନ୍ତ ତାଙ୍କୁ ମିଳିନାହିଁ। ଆମେ ବି ଅନୁରୋଧ କରୁଛୁ ମ୍ୟୁନିସିପାଲିଟି ଏବଂ ଜିଲ୍ଲା ପ୍ରଶାସନକୁ, ତାଙ୍କୁ ଟିକେ ନଜର ଦେଇ ତାଙ୍କର ସୁବିଧା ଅସୁବିଧା, ଖାଇବା ପିଇବା, ରହିବାର ବ୍ୟବସ୍ଥା କରିଲେ ଆମେ ଖୁସି ହେବୁ। ଯୁବଶକ୍ତି ନ୍ୟୁଜ୍, ଆଶୁତୋଷ ଜେନାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।